ହଁ ଗା ନାନୀ, ଯିବା ମିଶିକିରି। କବାଟ ଦ୍ୱାର ଦେଇ ଯାଉଛି। ଶିବରାତ୍ରିଟା ନା, ରାତି ଅନିଦ୍ରା ରହିଆ, ଜାଗର ରହିଆ। ଥ ଥ ଟିକେ। ଜାଣିଛ କି ନାନୀ, ସାବି ଚାଉଳ ଟିକେ ବତୁରେଇଥିଲି, ସେଟା ପିଇଦେଲି ଢୁକୁଡି। ଥ ଥ, ତମେ କିସା ପିଇଲ? ଆଉ ଗୋଟେ କଥାଟି ଶୁଣୁଛ? ଇମା, ତାଙ୍କର ଝିଅଟା ସେ ଶିବରାତ୍ର ପୂଜା ବୋଲି ବୋଇଲେ କିସ ସେ ନାଚ କରିବାକୁ ଯାଉଛି, କେତେ ପଇସା ଆଣୁଛି ନାଚ। ଶିବରାତ୍ର ପୂଜା କରୁଛନ୍ତି, ଉପାସ ରହୁଛନ୍ତି, ରାତି ଅନିଦ୍ରା ରହୁଛନ୍ତି। ବାର ଲୋକର କଥା କୁଟ ପାଞ୍ଚିଲେ କିସ ହବ? ଆଗ କାଳରେ ଆମେ ଟିକେ ଜାଗର ରହିବା ବୋଇଲେ ସବୁ ମନ୍ଦିରରେ ରାମାୟଣ ମହାଭାରତ ସବୁ ନାଟ ଲାଗୁଥିଲା। ଏବେ ତ ଖାଲି ବ୍ରେକ ଡ୍ୟାନ୍ସ, କିସ ସେ ନଙ୍ଗଳା ନାଚ, ଛି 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 ଛି, ଟିକେ ଭଲ ଲାଗୁନି। ଆଉ ଗୋଟେ କଥାଟି ଶୁଣ, ଆଉ ତମ ବୋଉ ପିଲା ଜାଗର ଉପାସ କରୁଛି, ଆଉ ତମର ପୁଅ ମାସକୁ କେତେ ଟଙ୍କା ରୋଜଗାର କରୁଛି? ତମକୁ ଖାଇବା ପିଇବା ଦେଇ ଭଲ ରଖିଛି ନା? ଆଉ ଆଜି କୋଳି କମଳା ଟିକେ ଆଣି ଦେଇଛି, ଉପାସଟା ତମର ନା? ଛାଡ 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 ଛାଡ, ଏଡେ ବଡ ମୁଁ ନିର୍ଜଳ ଉପାସ କରୁଛି, ପର କଥାରେ ମତେ କି ସମୟ ହେ ନାନୀ। ଓ ହଉ ହଉ, ଆସ ବସିଆ, ରାତି ସାରା ଟିକେ ଦୁଃଖ ସୁଖ ହବା, ମହାପୁରୁ ଡାକିଆ, ଜାଗର କରିଆ ହେଲା।